ନମସ୍କାର, ଏମକେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ସବୁଜ ବିବର୍ତ୍ତନ ଖାଦ୍ୟ ବ୍ୟବସ୍ଥା ରୂପାନ୍ତରଣ ପଥ ପ୍ରକଳ୍ପ ଉଦ୍ଘାଟିତ। ସ୍ଥାନୀୟ କୋର୍ଟସ ସଭାଗୃହଠାରେ ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଦ୍ୱାରା ସବୁଜ ବିବର୍ତ୍ତନ ଖାଦ୍ୟ ବ୍ୟବସ୍ଥା ରୂପାନ୍ତରଣ ପଥ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରକଳ୍ପ କୋରାପୁଟ ଜିଲ୍ଲାର କୋଟପାଡ଼, କୁନ୍ଦ୍ରା ଓ ନନ୍ଦପୁର ବ୍ଲକରେ ଡବ୍ଲୁଏଚଏଚ ସହାୟତାରେ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ପ୍ରଗତିର ସମ୍ପାଦକ ପ୍ରଭାକର ଅଧିକାରୀ ଉଦ୍ଘାଟନୀ ଉତ୍ସବରେ ସ୍ୱାଗତ ଭାଷଣ ଦେଇଥିଲେ। ଡବ୍ଲୁଏଚଏଚର କାର୍ଯ୍ୟକ୍ରମ ପରିଚାଳକ ଅଂଶୁମାନ ଦାସ ଓ କାର୍ଯ୍ୟକ୍ରମ ସଂଯୋଜକ ଶାନ୍ତନୁ ଗର୍ଗ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଜୈବ ବିବିଧତା ବିଭାଗର ମୁଖ୍ୟ ପ୍ରଫେସର ଶରତ କୁମାର ପାଳିତା, କୃଷି ଗବେଷଣା କେନ୍ଦ୍ରର ପର୍ଶୁରାମ ସିଆଲ, ଆତ୍ମା ସ୍କିମ ଅଫିସର ତାପସ ଚନ୍ଦ୍ର ରାୟ, ନାବାର୍ଡ ଅତିରିକ୍ତ ପ୍ରବନ୍ଧକ ଦେବେନ୍ଦ୍ର ପ୍ରଧାନ, ଲିଡ ବ୍ୟାଙ୍କ ପରିଚାଳକ ଦେବେନ୍ଦ୍ର କୁମାର ତ୍ରିପାଠୀ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପ୍ରକଳ୍ପର ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପ୍ରଗତିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଡକ୍ଟର ଲୁନା ପଣ୍ଡା ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ।
ଇକୋଲୋଜିକୁ ନେଇକି କୋରାପୁଟ ଜିଲ୍ଲାର ଯେଉଁ ତିନିଟା ବ୍ଲକରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ମୁଖ୍ୟତଃ ଏଇଟା ଯେଉଁ ଡବ୍ଲୁଏଚଏଚ ଆଉ ଜର୍ମାନ ଗଭର୍ଣ୍ଣମେଣ୍ଟର ଗୋଟେ ସହାୟତାରେ ଏ କାର୍ଯ୍ୟକ୍ରମ ପାଇଲଟିଂ କରାହେଉଛି। ଏଇଟା ନନ୍ଦପୁରର 6ଟା ଗାଁ, ଆଉ କୋଟପାଡ଼ର 6ଟା ଗାଁ, ଆଉ କୁନ୍ଦ୍ରାର 7ଟା ଗାଁ, ଏଇ ଯେଉଁ 20ଟା ଗାଁକୁ ନେଇକି ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି। ଆଉ ମୁଖ୍ୟତଃ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଯେଉଁ କହୁଛୁ, ଯେଉଁ ପ୍ରଗତି ଯେଉଁ ଆଗରୁ କହୁଥିଲା, ଯେଉଁ ଜୈବିକ ଚାଷ ଆଉ ଶ୍ରୀ ପଦ୍ଧତିରେ ଚାଷ କରିବା କଥା, ଆଉ ଯେଉଁ ଆଦିବାସୀମାନଙ୍କର ଅଧିକାର କଥା ଯେଉଁ କୁହାଯାଉଥିଲା, ବର୍ତ୍ତମାନ ଏଇଠି ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏଇଠି ଇଣ୍ଟିଗ୍ରେଟ୍ କରିକି ଯେଉଁ ଖାଦ୍ୟ ସୁରକ୍ଷା କଥା କହୁଥିଲୁ ଆମେ, ବର୍ତ୍ତମାନ ଖାଦ୍ୟ ବ୍ୟବସ୍ଥାକୁ ନେଇକି ପ୍ରଗତି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ମୁଖ୍ୟତଃ ଖାଦ୍ୟ ବ୍ୟବସ୍ଥା କହିଲେ କ'ଣ ଯେ ଆମେ ଯେଉଁ କହୁଛେ, ଆମେ ଯାହା ଅମଳ କରୁଛେ ଖାଉଛେ ସେଇଟା ନ ହଉଣୁ, ବର୍ତ୍ତମାନ ଆମେ ଯେଉଁ କହୁଛୁ କ'ଣ, ଯେଉଁଟାକି ନନ୍ କଲ୍ଟିଭେବଲ୍ ଯେଉଁଟା ଅଛି, ଯେଉଁ ଜଙ୍ଗଲର ଯେଉଁ ଫଳ ମୂଳ ଲୋକମାନେ ଯେଉଁ ଆଗରୁ ଖାଉଥିଲେ ବର୍ତ୍ତମାନ ନ ଖାଉନାହାନ୍ତି, କି ଯେଉଁ ଆମେ ଯେଉଁ କହୁଛେ ଯେଉଁ କଙ୍କଡ଼ା ମାଛ କଥା, ଯେଉଁ ଦେଶୀ ମାଛ ଦେଶୀ କଙ୍କଡ଼ା କଥା ଆମେ ଜମିରୁ ଲୋକ ପାଇକି ଯେଉଁ ନ୍ୟୁଟ୍ରିସନାଲ ଫୁଡ଼୍ ଯେଉଁ କଥାଟା କହୁଥିଲେ, ସେସବୁକୁ କେମିତି ଆହୁରି ଆଗକୁ ସେଇଟାକୁ ରିଭାଇଭ୍ କରାଯାଇପାରିବ, ଖାଦ୍ୟ ସୁରକ୍ଷା। ତା ସାଙ୍ଗରେ ବର୍ତ୍ତମାନ ଏବେ ଯେଉଁ ଆମର ଦେଶୀ ଧାନ ବିହନ, ଦେଶୀ ଧାନ ବିହନ ଯଦି ଆମେ ତାକୁ ପ୍ରଚାର ପ୍ରସାର ଯଦି କରିବା ନାହିଁ, ତାହେଲେ ଆଗକୁ ଯେଉଁ ଗାଁର ଚାଷୀମାନେ ଅଛନ୍ତି ସେମାନେ ଯେଉଁ ଆଗକୁ ତାର ଯେଉଁ ଡିପେଣ୍ଡେନ୍ସି ଅଛି, ଚାଷୀ କେମିତି ବାହାର ଜିନିଷ ଉପରେ ଡିପେଣ୍ଡେନ୍ସି କରିବନି, ଆଉ ଯେଉଁ ଅମଳ କରୁଛି ମଧ୍ୟ। ଏବେ ଯଦି ଆମେ ଦେଖିବା, ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଯଦି ଦେଖିବା, ୟୁକାଲିପଟାସ୍ ପ୍ଲାଣ୍ଟେସନ୍, ମକା ଚାଷ ଯେଉଁ ଏଇଟା ଗୋଟେ ଯେଉଁ ବ୍ୟାପକ ମାତ୍ରାରେ ଆସୁଛି, ଆ ଦ୍ୱାରା କ'ଣ ଆଦିବାସୀମାନେ ହିଁ ସମସ୍ୟା ଭୋଗ କରିବେ। ତେଣୁକରି ଆମେ ଦେଖୁଛୁ ତାଙ୍କର ଯେଉଁ ଆଦିବାସୀମାନଙ୍କର ଯେଉଁମାନେ ଗାଁରେ ରହୁଛନ୍ତି ଆଉ ରୁରାଲ ଲାଇଭଲିହୁଡ଼କୁ କେମିତି ଇନସିଓର କରାଇବା ପାଇଁ ଆମେ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ମୁଖ୍ୟତଃ ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି। ଏଇଟା କୌଣସି କାର୍ଯ୍ୟକ୍ରମ ନାହିଁ ଯେ କାଲିକି ସରିଯିବ। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଏକୁ ପାଇଲଟିଂ କରୁଛୁ 5ଟା ପଞ୍ଚାୟତରେ, 3ଟା ବ୍ଲକ 5ଟା ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଉଛି। ଆଉ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଏଇଟା ଗୋଟେ ଗ୍ଲୋବାଲ କାର୍ଯ୍ୟକ୍ରମ, ଯେହେତୁ ଏଇଟା 3ଟା କଣ୍ଟ୍ରିରେ ଏ କାର୍ଯ୍ୟକ୍ରମ ହେଉଛି, ଆଉ ଇଣ୍ଡିଆରେ ପ୍ରଗତି ଓଡ଼ିଶାରେ କରୁଛି, ଆଉ ଗୋଟେ ଅନୁଷ୍ଠାନ ଅଛି ଛତିଶଗଡ଼ରେ, ସେମାନେ ଗୋଟେ ଯେଉଁ ଝାଡ଼ଖଣ୍ଡରେ କରୁଛନ୍ତି। ବର୍ତ୍ତମାନ ଇଣ୍ଡିଆ ପାଇଁ 2ଟା ଅର୍ଗାନାଇଜେସନ୍ ଏଇ କାର୍ଯ୍ୟକ୍ରମ ହେଉଛି।